ମୁଁ ଏଇଟା ଭାବିଲି କି ଆଟ୍ ଏ ଟାଇମ୍ ସାଲନ୍ ଖୋଲିଦେବାଟା ବହୁତ ରିସ୍କି, ମାନେ ଗୋଟେ ନୂଆ ମେକଅପ୍ ଆର୍ଟିଷ୍ଟ କି ନୂଆ ଲୋକ ଯେଉଁ ଏଇ ଇଣ୍ଡଷ୍ଟ୍ରିରେ ଆସୁଛି ତା ପାଇଁ। ତ ମୁଁ ଭାବିଲି first of all to solve the problem of the customer. Customer ଯେତେବେଳେ ଗୋଟେ ବ୍ରାଇଡ଼୍ ବାହା ହେଉଛି, ତ ତା ଇନଲଜ୍ ହେଲା କି ତା ପେରେଣ୍ଟସ୍ ହେଲା, ଆଫ୍ଟର ହଳଦୀ କି ଆଫ୍ଟର ଆମର କିଛିଟା ରିଚୁଆଲ୍ ସେମାନେ ଛାଡ଼ୁନାହାନ୍ତି ସଲନ୍କୁ। ତ ସେମାନେ ରାଣ୍ଡମ୍ କିଛିଟା ବି, ବଟ୍ ତାଙ୍କ ପାଖରେ ଏମିତି ନାହିଁ କି ପଇସାର କମି ଅଛି, ବଟ୍ ସେ ଜିନିଷ କି ଫିଜିବିଲିଟି ନାହିଁ ମୁଁ ଯାଇପାରିବି ଗୋଟେ ସାଲନ୍କୁ, ତାପରେ ଏତେ ଭିଡ଼ରେ। ତ I started କି this, let's not take it as a demerit. ଏଇଟା ମୁଁ ଆଜ୍ ଅ ମାନେ ମୋର ହିଁ ଷ୍ଟ୍ରେଙ୍ଗଥ୍ ନେଇକି ଏଇଟା ଷ୍ଟାର୍ଟ କରିଥିଲି। ଆଉ ମୁଁ ଦେଖିଲି ଲୋକଙ୍କୁ ବହୁତ ନିଡ଼୍ ଅଛି ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ, ଆଉ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ଯିଏ ଆପଣଙ୍କୁ ପୋଲାଇଟଲି ବୁଝେଇବ, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବ ସଲନ୍ର, ସେଇଟା ବହୁତ ହି ଇମ୍ପର୍ଟାଣ୍ଟ ଏବେ ହେଇଗଲାଣି ଆମ ଏଇ ଇଣ୍ଡଷ୍ଟ୍ରିରେ।
ହଁ ମ୍ୟାଡ଼ାମ୍, ଝିଅ ହିସାବରେ ଯଦି କହିବା, କାହାକୁ କନଭିନ୍ସ କରାଇବା ସୋସାଇଟି ଦୃଷ୍ଟିରୁ କି ମୁଁ କାହା ଘର ଘର ଯାଇ ମେକଅପ୍ କରୁଛି, ଏ ଚ୍ୟାଲେଞ୍ଜେସ୍ ଆପଣ କେବେ ଫେସ୍ କରିଛନ୍ତି?
ଏଇ ଚ୍ୟାଲେଞ୍ଜେସ୍ ଅଫକୋର୍ସ ସେଇଟା ଫେସ୍ ସମସ୍ତେ କରୁଛନ୍ତି ଏବେ ବି। ମେକଅପ୍ ଆର୍ଟିଷ୍ଟ ନ କହିକି ସେମାନେ କହିବେ ପାର୍ଲରରୁ ଆସିଛନ୍ତି। They are not taking it as, ମାନେ ସେ ଭାବୁଥିବେ ଆପଣ ଫେସିଆଲ୍ ବି କରୁଛନ୍ତି, ଆପଣ ମାନେ ଏଇଟା ପେଡ଼ିକ୍ୟୁର୍ ବି କରୁଛନ୍ତି। ନୋ, ସର୍ଟନ୍ ଲେଭେଲର ଯେଉଁ ରେସ୍ପେକ୍ଟଟା ଗୋଟେ ମେକଅପ୍ ଆର୍ଟିଷ୍ଟକୁ ମିଳିବା କଥା, ମୁଁ କହୁନି ପୁରା ମିଳୁନି, ବଟ୍ କିଛିଟା ଲୋକଙ୍କ ପାଖରେ ଆୱାରନେସ୍ ଏପର୍ଯ୍ୟନ୍ତ ନାହିଁ କି ଘରେ ଯାଇକି ମେକଅପ୍ କରିବାଟା ବି ଆଜ୍ ଇମ୍ପର୍ଟାଣ୍ଟ ଆଜ୍ ଆପଣ ଗୋଟେ ଜାଗାକୁ ଯାଇକି, ଗୋଟେ ସାଲନ୍କୁ ଯାଇକି ଯେତେବେଳେ ମେକଅପ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଥାଏ ନା, ଆପଣଙ୍କ ପାଖକୁ ଜଣେ ପଳାଉଛି ତ ତାର ଇମ୍ପର୍ଟାନ୍ସ ନାହିଁ, ଆପଣ ତା ପାଖକୁ ଯାଉଛନ୍ତି ତ ହଁ, ଭ୍ୟାଲ୍ୟୁ there time. ଆମ ଟାଇମ୍ର ଭ୍ୟାଲ୍ୟୁଟା ଲୋକଙ୍କୁ ଏବେ ରିଅଲାଇଜ୍ କରିବାକୁ ପଡ଼ିବ କି ଗୋଟେ ଦିନ ଆମେ ଜଣକ ପାଇଁ ପୁରା ଅକୁପାଇଡ଼୍ ନୁହଁ। We are not at all charging for that. ଆମେ ଗୋଟେ ମେକଅପ୍ ପାଇଁ ଚାର୍ଜ କରୁଛୁ। ଯେମିତି ଗୋଟେ ସଲନ୍କୁ ଯାଇକି ଆପଣ ମେକଅପ୍ କରିକି ପଳାଉଛନ୍ତି, ସେଠି ବସିକି ରହୁନାହାନ୍ତି, ସେମିତି ମେକଅପ୍ ଆର୍ଟିଷ୍ଟ ବି ଆପଣଙ୍କ ପାଖକୁ ଆସିଲେ ସେ ପୁରା ଦିନ ବସିକି ରହିବନି, ତାର ବି ଅଲଗା କାମ ଅଛି, ସେ ଆପଣଙ୍କ ମେକଅପ୍ ସାରିକି ଯିବ। ମାନେ ସେମାନେ ସେଇ ଜିନିଷଟା ଟ୍ରିଟ୍ କରିବେ କି ସେ ଆସୁ, ସେ ବସୁ, ଆମେ ଆମର ଖାଇବା ପିଇବା ସାରିବା, ତାପରେ ଆମେ ତାକୁ ଟାଇମ୍ ଦେବା। ନୋ, ସେଇ ଜିନିଷଟା bit by bit I am changing it, ମାନେ ଆୱାରନେସ୍ କ୍ରିଏଟ୍ କରୁଛି, ବଟ୍ ୟେଟ୍ ପିପଲ୍ ଆର୍ ମାନେ ଟୁ ରିଅଲାଇଜ୍ କି ତାଙ୍କ ଇମ୍ପର୍ଟାନ୍ସ ବି ଅଛି, ଦୋ ସେ ଆମ ପାଖକୁ ଆସୁଛି, ତାର ଇମ୍ପର୍ଟାନ୍ସ ବେଶୀ ଅଛି। ସେ ଜିନିଷଟା ହେଇନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କ'ଣ ଡ୍ରିମ୍ ଅଛି? ଆକୁ ନେଇକି କେତେ ଆଗକୁ ଯିବେ?
ସେ ଅଫକୋର୍ସ ସମସ୍ତଙ୍କର ଡ୍ରିମ୍ ଅଛି ଗୋଟେ ସର୍ଟନ୍ ଲେଭେଲକୁ ଯିବା ପାଇଁ, ବଟ୍ ଆଜ୍ ସଚ୍ ମୁଁ ସେମିତି କିଛି ପ୍ଲାନ୍ କରେନି କି ମୋତେ ଏତେ ବଡ଼ ଲୋକ ହେବାର ଅଛି କି କ'ଣ। ମୁଁ ଯାହା କରୁଛି ସେଇଟାକୁ ଇମ୍ପ୍ରୁଭ୍ କରିବାର ଅଛି, ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, ଆଟଲିଷ୍ଟ ସମସ୍ତେ ଗୋଟେ ଗୁଞ୍ଜନର ବ୍ରାଇଡ଼୍ ହୁଅନ୍ତୁ, ସେଇଟା ମୁଁ ଚାହୁଁଛି। ଆଉ ଅଫକୋର୍ସ ଯେଉଁ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିଛି କି ସଷ୍ଟେନେବଲ୍ ୱେର୍, କେମିତି ହ୍ୟାଣ୍ଡଲୁମ୍ସ, ଆଉ ମାନେ ସବୁବେଳେ ଏତେ ଷ୍ଟ୍ରେସ୍ ହେବାର ଦରକାର ନାହିଁ କି ଆମେ କେଉଁ ଡିଜାଇନର ଆଉଟଫିଟ୍ କିଣିକି ପିନ୍ଧିବା କି ଆମ ପାଖରେ ଆଜି ଡ୍ରେସ୍ ନେଇ ପୁଣି ଚାଲ ଯିବା ଏଇ ଇଭେଣ୍ଟଟାକୁ, ନା, କିଛି ଦରକାର ନାହିଁ। We have our handlooms. ଆମ ମାଆଙ୍କର ଶାଢ଼ୀ ଅଛି, ଆମ ଆଈଙ୍କର ଶାଢ଼ୀ ଅଛି, ଆମର ଶାଢ଼ୀ ଅଛି। Let's make it sustainable. ଆଉ ସବୁବେଳେ ସୁନ୍ଦର ଆମେ ଏଇଥିରେ ହିଁ ଦିଶିପାରିବା। ଆମକୁ ଆ ପାଇଁ ସାଇଜ୍ର ଦରକାର ନାହିଁ, ଫିଟିଂର ଦରକାର ନାହିଁ, ଇଜି ଟୁ ୱେର୍ ଆଉ ଆମ ୱେଦରକୁ ବି ବହୁତ ସଷ୍ଟେନେବଲ୍। ତ I am supporting this ମାନେ ସିରିଜ୍ କି ଆମେ କେମିତି କିଛି ବି ପିନ୍ଧିକି ସୁନ୍ଦର ଦେଖାଯାଇପାରିବ, ଜଷ୍ଟ ପ୍ରପର୍ ଗ୍ରୁମ୍ ଅପ୍ ହେବା ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.